ଟିଟଲାଗଡ଼ ବ୍ଲକର କତରକେଲା ଗାଁ ପଞ୍ଚାୟତର ଲଇତରା ଗାଁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ବଜରଙ୍ଗ ଦଳର ପ୍ରଥମ ବୈଠକ ଦିବା 3 ଘଟିକାରେ ବିଶ୍ୱ ହିନ୍ଦୁ ପରିଷଦ ଧର୍ମ ପ୍ରସାର ନିର୍ଭୀକ ଶ୍ରୀ ରାକେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ବିଶ୍ୱ ହିନ୍ଦୁ ପରିଷଦର ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଶ୍ରୀ ସୁଦର୍ଶନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓ ବଜରଙ୍ଗ ଦଳ ବିଷୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବଜରଙ୍ଗ ଦଳର କାମ କଣ, ହିନ୍ଦୁ ଧର୍ମ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏ ସଭାରେ ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ସଭାପତି ଶ୍ରୀ ନାରାୟଣ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର ଟିଟଲାଗଡ଼ ମାତୃଶକ୍ତି ପ୍ରମୁଖ ଶ୍ରୀମତୀ ପଦ୍ମିନୀ ବେହେରା ଓ ଜିଲ୍ଲା ସଂଯୋଜକ ବଜରଙ୍ଗ ଦଳ ଟିଟଲାଗଡ଼ ଶ୍ରୀ ରାକେଶ କୁମାର ପଟ୍ଟନାୟକ ଏବଂ ପଣ୍ଡିତ ଶ୍ରୀ ନରୋତ୍ତମ ମହାପାତ୍ର, ସମାଜସେବୀ ବୀରେନ ଜୈନ ଉପସ୍ଥିତ ରହି ଜନସାଧାରଣଙ୍କୁ ବଜରଙ୍ଗ ଦଳ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ବଜରଙ୍ଗ ଦଳ କର୍ମକର୍ତ୍ତା ତରୁଣ ସେନ, ଲକ୍ଷ୍ମଣ ରଣା, ବୋଲହରି ସାହୁ, ଗଜପତି ନାଗ ଏବଂ ଶହ ଶହ ସଂଖ୍ୟାରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ରାଜେଶ କୁମାର ପଟ୍ଟନାୟକ, ଜିଲ୍ଲା ସଂଯୋଜକ, ବଜରଙ୍ଗ ଦଳ ଟିଟଲାଗଡ଼। ଆଜି ଲଇତରା ଗାଁରେ ଆମେ ଗୋଟେ ବଜରଙ୍ଗ ଦଳର ଟିମ୍ ଗୋଟେ ଗଠନ କରିଛୁ। ସେଥିଲାଗି ଆଜି ଲଇତରା ଗାଁକୁ ସମସ୍ତେ ଆସିଥିଲୁ। ଆମର ପୁରା ବିଶ୍ୱ ହିନ୍ଦୁ ପରିଷଦ ଟିଟଲାଗଡ଼ ଗ୍ରୁପ୍ ସମସ୍ତେ ଉପସ୍ଥିତ ରହିକରି ଆଜି ଆମର ରାକେଶ ମହାପାତ୍ର ଭାଇଙ୍କର ପ୍ରଚେଷ୍ଟାରେ ଲଇତରା ଗାଁରେ ବଜରଙ୍ଗ ଦଳର ଆଜି ୟୁନିଟ୍ ଗୋଟେ ଗଠନ କରାହେଇଛି। ତ ସେଥିଲାଗି ଆମେ ସବୁ ଭାଇମାନେ ଆସିଥିଲୁ। ଆଉ ଗାଁରେ ବି ଯେତେ ଲଇତରା ଗାଁରେ ଯେତେ ଯୁବା ବାହିନୀ ଅଛନ୍ତି, ଯେତେ ପିଲାମାନେ ବି ଆସିଛନ୍, ସମସ୍ତେ ଭାରି ମାତ୍ରାରେ ଯୋଗଦାନ କରିଛନ୍। ତ ଗାଁର ପିଲାମାନଙ୍କର ଉତ୍ସାହ ଦେଖିକିରି ମାନେ ଲାଗୁଛେ କି ମାନେ ବହୁତ କିଛି ଆମେ କରିପାରମା ଏ ଗାଁରେ।
ଏଇଟା ବଜରଙ୍ଗ ଦଳର ପ୍ରଥମ ବୈଠକ।
ବଜରଙ୍ଗ ଦଳର ପ୍ରଥମ ବୈଠକ। ଆଉ ବୈଠକ ବୋଧେ ଉତ୍ସାହ ଦେଖିକିରି ପିଲାମାନକେ ଲାଗୁଛେ ଏଇଟା ବହୁତ ଆଗକେ ତକ ଯିବା, ବହୁତ ଆଗକେ ମାନେ ଅକଳ୍ପନୀୟ ଆଗକେ ଯିବା। ତ ସମସ୍ତଙ୍କୁ ସେଥିଲାଗି ଆଜି ଆରମ୍ଭ ହେଇଛେ, କିନ୍ତୁ ଭବିଷ୍ୟତ ପିଲାମାନଙ୍କର ମୁଁ ଉତ୍ସାହ ଦେଖିଛେ।
ଆଜି ଆରମ୍ଭ ହେଇଛି।
ଆଉ ଯେନ୍ ୟଙ୍ଗ ପିଲାମାନେ ଯେତେ ଆସିଛନ୍, କଲେଜ ପିଲାମାନେ, ସ୍କୁଲ ପିଲାମାନେ, ବୋଧେ ଫାଷ୍ଟ ବୈଠକ ତ କହିବାଟା ବି ମୋର ମୂର୍ଖାମି ହେବା। ଫାଷ୍ଟ ବୈଠକ ନେଇ ହେଇଥିବା କଥା ଲାଗୁଛେ। ପିଲାମାନଙ୍କ ଉତ୍ସାହ ଦେଖିକରି ବହୁତ ଆଗକେ ବି ଯିମା। ଆଉ ସମସ୍ତଙ୍କର ଗାଁ ଲୋକଙ୍କର ବି ବହୁତ ସହଯୋଗ ଦରକାର ଅଛି, ଆଉ ସହଯୋଗ ବହୁତ ମିଳୁଛେ, ଫୁଲ୍ ଫୁଲ୍ ସହଯୋଗ ମିଳୁଛେ। ତ ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ।
ଆଗକେ ଆପଣଙ୍କର ଉଦ୍ଦେଶ୍ୟ କାଣା ରହିବା?
ଆଗକେ ଉଦ୍ଦେଶ୍ୟ ହେଉଛି ବଜରଙ୍ଗ ଦଳରେ ମୋ ଭାଇମାନଙ୍କୁ, ସବୁ ଭାଇମାନଙ୍କୁ ଯୋଡ଼ବାର ଅଛି। ଆମ ହିନ୍ଦୁ ସମାଜର ଭାଇମାନେ ସବୁ ଆମ ସଂସ୍କାରରେ ଅଛେ, ରକ୍ତରେ ଅଛେ, ଆମର ହିନ୍ଦୁ ଧର୍ମର ରକ୍ତରେ ଅଛେ କି ଆମ ସଂସ୍କାର ଭିତରେ ଅଛି ଆମ ହିନ୍ଦୁ ଧର୍ମ ରକ୍ତ। ବାକି ଆମେ ସମସ୍ତେ ବୋଧେ ସାମୟିକ ଲାଗି ଟିକେ ଡାଇଭର୍ଟ ହେଇଛନ୍। ତ ସେ ଜିନିଷ ଆମ ଭିତରକୁ ଆଣବାର ଅଛି, ସେ ଜିନିଷ ସେ ଭାଇମାନଙ୍କ ଭିତରେ ସେ ଜିନିଷ ଲୁକାୟିତ ଭାବରେ ଅଛି। ତ ଆମର ଦାୟିତ୍ୱ ହେଲା, ବିଶ୍ୱ ହିନ୍ଦୁ ପରିଷଦର ଯେତେ ଆମର ପରମ ପୂଜ୍ୟ ଯେତେ ଗୁରୁଜୀମାନଙ୍କର ଅଛନ୍ତି, ତାଙ୍କର ଦାୟିତ୍ୱ ହେଲା କି ଆମମାନଙ୍କ ଦାୟିତ୍ୱ ବି ଅଛି ସେ ଜିନିଷ ତାଙ୍କ ଭିତରୁ ବାହାର କରବାର ଅଛି। ତ ସେ ଜିନିଷ ଆଜି ଆମେ ଦେଖିକିରି ବହୁତ ଖୁସି ଲାଗିଲା। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଆଗକେ ବହୁତ ବଢ଼ବେ। ତ ସମସ୍ତଙ୍କୁ ଏତିକି କହିକି ଧନ୍ୟବାଦ।